ପୁରୀ ଅସ୍ତରଙ୍ଗରେ ବାପ ଆଗରେ ପୁଅକୁ ମାରିଦେଲେ ଦୁର୍ବୃତ୍ତ। ଆକ୍ରମଣରେ ବାପ ସମେତ ଆଉ ଦୁଇ ଗୁରୁତର, ଭୁବନେଶ୍ୱର ସ୍ଥାନାନ୍ତର। ପୂର୍ବ ବିବାଦର ସମାଧାନ ବେଳେ ନୃଶଂସ କାଣ୍ଡ। ଗାଁରେ ଉତ୍ତେଜନା, ରାସ୍ତାରୋକ। ଜଗଜନନୀଙ୍କ ଧରାବତରଣରେ କମ୍ପୁଛି ପରିବେଶ। ଆଜି ମହାମାୟାଙ୍କ ମହାଷ୍ଟମୀ ପୂଜା। ଉପବାସ ସହିତ ମଣ୍ଡପରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ପୀଠରେ ନବମୀ। ଲାଗିଛି ଶ୍ରଦ୍ଧାଳୁଙ୍କ ଗହଳି ଚହଳି। କଳାହାଣ୍ଡି ଭବାନୀପାଟଣାରେ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା। ପ୍ରଶାସନର କଟକଣା ସତ୍ତ୍ୱେ ଶହ ଶହ ପଶୁପକ୍ଷୀଙ୍କୁ ବଳି। ମାଙ୍କ ଛତର ଓ ଦୁର୍ଲଭ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ଯାଜପୁର ବିଞ୍ଝାରପୁରରେ ଅଘଟଣ। ବାଣ ଭିଡୁଥିବା ବେଳେ ଘର ଭିତରେ ବିସ୍ଫୋରଣ। ବାପ ପୁଅଙ୍କ ସମେତ 6 ଆହତ। ଦୁଇ ଗୁରୁତରଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ଆଜି ଓଡ଼ିଶା ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ସମାଜର ଶତବାର୍ଷିକ ସମାରୋହରେ ଯୋଗଦେବେ। ବିଶ୍ୱ କବି ମହାକୁମ୍ଭରେ ମଧ୍ୟ ଯୋଗଦେବା କାର୍ଯ୍ୟକ୍ରମ। ପୂଜା ପାଇଁ ଟ୍ୱିନ୍ ସିଟିରେ ଟ୍ରାଫିକ୍ କଟକଣା। ଅପରାହ୍ନ 4ଟାରୁ ରାତି 2ଟା ପର୍ଯ୍ୟନ୍ତ ସହର ମଧ୍ୟକୁ ଭାରୀଯାନ ପ୍ରବେଶ ବନ୍ଦ। ସେପଟେ ରାତି 12ଟା ପର୍ଯ୍ୟନ୍ତ 60 ଡେସିବେଲରୁ କମ୍ ଶବ୍ଦରେ ହୋଇପାରିବ ସାଂସ୍କୃତିକ କାର୍ଯ୍ୟକ୍ରମ। ପାର୍ବଣ ପାଇଁ ଚଳଚଞ୍ଚଳ କଟକ ସହର, ହେଲେ ସରିପାରିଲାନି ରାସ୍ତା ଓ ଡ୍ରେନ୍ କାମ। ବିଭିନ୍ନ ରାସ୍ତା ଖାଲଖମାରେ ପୂର୍ଣ୍ଣ, ଚାଲୁଛି ଡ୍ରେନ୍ ପାଣି। ବଢୁଛି ସହର ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ। ପେଶାରେ ଇଞ୍ଜିନିୟର, ହେଲେ ନିଶା ଶିକ୍ଷାଦାନ। ସ୍ୱେଚ୍ଛାକୃତ ଭାବେ ବସ୍ତିର ଗରିବ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେଉଛନ୍ତି ରାଜଧାନୀର ଅଶ୍ୱିନୀ ପାଢ଼ୀ। ବେଙ୍ଗାଲୁରୁ ଚାକିରି ଛାଡ଼ି ଚାଲି ଆସିଲେ ଓଡ଼ିଶା। ଏବଂ ବିଶାଖାପାଟଣା ଟେଷ୍ଟର ଆଜି ଶେଷ ଦିନ। ମ୍ୟାଚ୍ ଜିତିବାକୁ ଟିମ୍ ଇଣ୍ଡିଆକୁ ଦରକାର 9 ୱିକେଟ୍। 395 ରନ୍ ଟାର୍ଗେଟର ପିଛା କରୁଛି ଦକ୍ଷିଣ ଆଫ୍ରିକା ଟିମ୍।